ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ସେ ରୂପେନ୍ଦ୍ର ବାବୁ କହୁଛନ୍?
ଆଜ୍ଞା।
ଏମପି ମ୍ୟାଡ଼ାମଙ୍କର ପିଏସ୍ କହୁଥିଲି, ପ୍ରୀତମ ପୁରୋହିତ।
ଆଜ୍ଞା।
ହଁ, ଏଇ ଓଡ଼ିଆ ପାଲିରେ ଯେନ୍ ଅଛନ୍ ଆମର ଆଶିଷ ପଣ୍ଡା ହେଲା।
ଆଜ୍ଞା।
ତାକୁ ଟିକେ ହଇରାଣ କରବାର ବନ୍ଦ କରୁନ୍। ଡାଟା ଟିକେ ନେଇ ନଉନ୍ ତାକର୍ନୁ ହେଲା। ଆପଣ ଅଥରାଇଜ ନି ସେ ତାଙ୍କର ଡାଟା ନେବା ଲାଗି ହେଲା। ସେ ଗଭର୍ଣ୍ଣମେଣ୍ଟ ଲୋକ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଯେନ୍ ଦେବେ ନି ଦେବେ, ହେଥିରେ ଆପଣ କାଇଁ ମୁଡ ଖେଲୁଛନ୍? ହୁଁ।
ସାର୍, ନର୍ମାଲ ଡାଟା ମାଗିଛୁ ଆମେ, ତ କିଛି ମାଗି।
ନାଇଁ। ସେ ତାଙ୍କର ସେ ଆପଣଙ୍କ ଅଧିକାର ନାଇଁନ ସେଟା।
ହଁ, ଠିକ ଅଛି।
ଡାଟା ଯେନା ଦେବେ ସେ ଦେବେ ହେଲା। ଆପଣ ତାକୁ ହଇରାଣ କାଇଁ କରିବେ ବାରମ୍ବାର? ସେ ନେଇ ବୋଲେ ଥରେ ବେଲେ ନାଇଁ ହେଲା।
ହଁ, ଠିକ ଅଛି।
ନେକ୍ସଟ ଟାଇମ ହଇରାଣ ନାଇଁ କରୁନ୍ ତାକୁ ହେଲା।
ହଁ, ଠିକ ଅଛି।
ମର୍ଣ୍ଣିଂ କମ୍ପ୍ଲେନ୍ ଟିକେ ଦେଖୁନ୍, ଫେର୍ ନି ଆବାର କଥା ନେକ୍ସଟ ଟାଇମ୍।
ହୁଁ।
ହୁଁ, ଠିକ ଅଛି।
ହ୍ୟାଲୋ।
ହଁ ଦା।
ହଁ।
ରେକର୍ଡିଂ ରଖିଛ, ଠିକ କରିଛ ହେଲା, କିଛି କଥା ନି। ମତେ କାଁ ଲାଗି କି ରେକର୍ଡିଂ ରଖବାଟା ଭଲ ହେ ଆଜିକାଲି ଯୁଗରେ ହେଲା। ଭାଇ, ତମକୁ ଯେନ୍ ୱେରେ କହିନି ମୁଇଁ ହେଲା, ଲାଷ୍ଟ କେ ବନି ଆରଟିଆଇ ମାଗି ତମେ ତଥ୍ୟ ଆଣିପାର ବୋଲି କହିଥିଲି ତମକେ।
ହଁ।
ଜଣେ ଲୋକେ ତାର ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କେ ଡାଇରେକ୍ଟ ଶୁଣ, ମୁଇଁ ଯେହେତୁ ମ୍ୟାଡମଙ୍କର ପିଏସ୍ ଅଛେ, ମତେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କମ୍ପ୍ଲେନ କରବା କି ନି?
ସେଟା ଆମେ ନି ଜାନି ଆଜ୍ଞା।
ହଁ, ନାଇଁ, ତମେ ରେକର୍ଡିଂ ରଖିଲ କିଛି ମତଲବ ନାଇଁ ନା ମତେ ହେଲା। ରେକର୍ଡିଂ ରଖ, ତମେ ଗ୍ରୁପରେ ଛାଡ, ମିଡିଆରେ ଛାଡ, କିଛି ନାଇଁ ହେଲା। ବାକି ଯେନ୍ଟା ଜେନୁଇନ କହିଛେ ମୁଇଁ ତମକେ। ତମେ ସେ ଆରଟିଆଇ ଯଦି କାଟି ଦେଇଛ ହେଲେ ମୋର ପାଖେ ସେ ରେକର୍ଡିଂ ଅଛି, ମୁଇଁ ଦେମି। କେନ୍ କାଟି ଜେନୁଇନ ଯେନ୍ଟା ପଠ, ଅଜିତ ଦାକେ ପଠ ମତେ। ତମର ସେ ପାଟନାର ଯେତେ ମିଡିଆ ବାଲେ ଜାଣିଛନ୍ ମତେ ହେଲା, ବଂଶୀଦା ଫଂଶୀଦା ଯେତେ ଅଛନ୍ ସମସ୍ତେ ମତେ ଜାଣିଛନ୍ ହେଲା, ମୁଇଁ କେନ୍ତା ଲୋକ ଆଇଛି। ତମେ ସେଟା ସେ ମିଟିଂରେ ଉଠାଅ, ଉଠେଇ ପାର, କିଛି ମତଲବ ନାଇଁ ମତେ। ବାକି ଜେନୁଇନ କଥା କହିଛେ, ଜେନୁଇନ କଥା ଦେଖାବ। ଆରୁ ବାଇ ବୁଲେ ବୁଲା କରି ନେବା ବୋଲେ ଦା ଦେଖ, ତମେ ବି ଜାଣିଛ ଇଣ୍ଡିଆନ ଏରିଆ, ଆମର ଇଣ୍ଡିଆ ଇନ କିଛି ବି କୋର୍ଟ ଅଛି, ଲ ଅଛି, ସବୁ ଅଛି, କହିପାର। ଆର୍ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କେ ଥ୍ରେଟନିଂ ଦେବାଟା ଗୋଟେ ଭଲ କାମ ନି ସେ, ବୁଝିଲ? ମତେ ଅଜିତ ଦା ଫୋନ କରିଥିଲେ ଇହାଦେ। ହ୍ୟାଲୋ, ହ୍ୟାଲୋ, ଶୁଭୁଛି ନା? Hello, hello.